ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଭାତ ବସିଛି ଆମର। ଭିଡ଼ିଓଟେ 6 ମିନିଟ୍ ଭିଡ଼ିଓଟି ପୁଣି ଅପଲୋଡ଼ କରିନି, କରିବି ଯାଉଛି। ଚାଲେ ଚାଲ, ଭାଇ କୁଆଡ଼େ ଲେଖିବୁ ଯା। ଶନିମାନଙ୍କୁ ଆଇଛି। ହଁ, ନା, ଦିଦି ଫୋନ୍ କରି ପଚାରିଲୁ କମେ ବେଗି ଛୁଟି କରିଦେଲେ।
12ଟା 7 ହେଲେ ହେଇଛି। ଆମେ ତ 12ଟା ବେଳୁ ଖାଲି ଛୁଟି ହବ। ଆଉ ଦିଦି ଜାଣିନାହାନ୍ତି, 12ଟା 7 ହେଲେ କି ଏତିକି ଆସିନି।
ଟାଇମ୍ ଆସି 12ଟା 54 ହେଇଗଲାଣି। ଏବେ 6 ମିନିଟ୍ର ଭିଡ଼ିଓଟି ଏବେ ହିଁ ପୋଷ୍ଟ ହେଲା। ସକାଳ 9ଟାରୁ ମୋବାଇଲ ବାରିରେ ରଖି ରଖି। ପୁଣି ଆଖିରେ ଦେଖ, ଆଉ ଗୋଟେ ଆଲୁଅ ମୋର ବାହାରିଲାଣି। ଦିନ ଏଇ କ'ଣ ଗୋଟେ ଫାଷ୍ଟ ବାହାରିଥିଲା, ପୁଣି ଏଠି ମଝିରେ ଗୋଟେ ଖୁଦ ଭଳିଆ ବାହାରିଲାଣି। କ'ଣ କରିବା ମଣିଷ? ଏଇ ମୋ ନିଶ୍ୱାସ ଚାଲେ ଇସ୍କି ଚିକେନ ଝୋଳା।
ଅଣ୍ଡା ଝୋଳ, ଚିକେନ ଝୋଳ କଣ ଦେଖୁନ।
ମୁଁ ଜାଣିନି ଅଣ୍ଡା ଝୋଳ କି ଚିକେନ ଝୋଳା କଲର୍ ଦେଖାଯାଉଛି। ତମ ବୋଉ ତ କହୁଛି ମୁଁ ଚିକେନ ଝୋଳ ଆଣିଛି ବୋଲି।
ଖାଲି ତ ଭିଡ଼ିଓ ସତ୍ୟ ହବ ଲୋ।
ନେଉଳ ନେଉଳ ନେଇଗଲା କିଏ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପତ୍ରକୋବି ସମସ୍ତେ ଖାଆନ୍ତି ଯେ। ନେଉଳ ଖାଆନ୍ତିନି।
ଦୁଷ୍ଟ ପିଲା।
ଏ ମା, କି ଭଦ୍ର ନମ୍ର। ତୁ ଉଠି ପଡ଼ିଲୁ କାଙ୍ଗଳ।
ସିରିଏଲ ସିରିଏଲ ହଉ କି।
ଟାଇମ୍ 3ଟା 47 ହେଇଗଲାଣି। ଭାଇନା କାମରୁ ଆସିଛନ୍ତି। ଅଣ୍ଡା ତରକାରୀ, ମୁଣିଷ ଭଜା, ଗରମ ଭାତ ଖାଉଛନ୍ତି। ଦିନ ଯାକ ବ୍ଲଗ୍ ତ ଆମର ଏଇଆକୁ ଖାଇବା ପିଇବା, ଯିବା ଆସିବା, ଆମର ଆଉ କିଛି ନାହିଁ। ହାଇ ଫାଇରେ ଉଡ଼ିବା କଥା ନୁହଁ। ଯାହା ଆମର ଦୁଃଖ ସୁଖ ଲୁଣ ଆମ୍ବୁଲ ଅଛି, ଆମେ ସେଇଆକୁ ହିଁ ଆପଣଙ୍କର ସେୟାର କରିବୁ। ଆପଣ ଦେଖିକି ଖୁସି ହେବେ ବା ଆଶୀର୍ବାଦ କରିବେ, ଏହା ହିଁ ଆପଣମାନଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ, କ'ଣ କରା ଭାତ ଖାଇନୁ ଯେ ଆଉ ଗ୍ଲାସ୍ ଦେଲୁ ଟିକେ ବଟ।
ହଉ।
ମୁଁ ଦେଇଥିଲି ନାନୀ ଘରକୁ ଅଣ୍ଡାଟେ ଯେ ସେ ତରକାରୀ ଦେଇଛନ୍ତି। ଆଇଁଷ ମୁଁ ଖାଇବି କି? ମୋ ଖୁଡ଼ି ମରିଯାଇଯିବ, ଆଇଁଷ ମୁଁ ଖାଉନି। ସିଏ ଆଣିଥିଲା ଅଣ୍ଡା ସିଝାରେ ଯେ କାହ୍ନୁ କ'ଣ ଖାଇଲା ଅଳ୍ପ, ଆଉ ଅଧା ଖଣ୍ଡେ ଥୋଇଛି। ସେ ଖାଇଲା ଅଣ୍ଡା ସିଝା ଭଲ ନୁହେଁ ବଡ଼କୁ। ହଁ, ଟାଇମ୍ ଆସି 5ଟା 27 ହେଲାଣି। ବସି ବସି ଦିନ ଯାଉନି। ଭାତ ଖାଉଛି, ଆଳୁ ସିଝା, ଶୁଖୁଆ ପୋଡ଼ା। ପିଆଜ ଖାଇବୁନି ଦେହ ତ କଣ ପାଇଁ?
ଭଲ ନା ଅଦା।
ଅଦା ପଡ଼ିଲେ କ'ଣ ହେଲା? ଲେଖ, ବଡ଼ ବଡ଼ ଘୋଷେ।
U
ବଡ଼ ପାଟିରେ ଘୋଷେ।
U V W S S H.
X. ଆଉ ଏଡ୍ସ ଏଡ୍ସ କ'ଣ କହୁଛୁ?
ବନ୍ଧୁକ Y.
ଗୋଟେ ମାଇଚିଆ ବେଶ ହେଇକି ଧନ୍ଦା ଚାଲିଛି ବସିବ। ତୋର ଆଜି କାଗଜ ଚୋବଉଛୁ?
ହଁ ପରା, ହେଇଠି ଦେଖୁନ ଗୁମର କେମିତି କାଗଜ ସହ ଚୋବଉଛି।
ଆପଣ ପାଣି ଯାଇକି
କତ ସୁନ୍ଦରିଆ କରିଥିଲି।
ତମର ଆଉ କିଛି ଦିନ ଯାଏ କାମ ନାହିଁ, ଖାଲି ଇଆଡ଼େ ସିଆଡ଼େ ଯିବ ବୋଧେ।
ବାବା ନା ନା, ମୁଁ ସେଇ
ଛୁଟି ହେଲାଣି ସାନ, ଛୁଟି ହେଇଗଲାଣି। ଏସବୁ ଗୋଡ଼ ହସିଲା, ଗୋଡ଼ ହସିଲା, ଗୋଡ଼। ହଁ, ଆରେ ନାଇଁ ନାଇଁ, ତ ଇଏ ତଳେ ରଖିବୁ ତ। ହଁ। ଘଷ ଦେଇକି ତୁ ହାତ ଘଷ। ସାଇ ସାଇ ସାଇ, ତୁ ହାତ ଘଷେ।
ହାତ ଘଷେ।
ରହ, ସେ ବାଡ଼େଇ। ଟାଇମ୍ ଆସି 9ଟା ହେଇଗଲାଣି। 9ଟା ହେଲେ ଭାଇନା କହିଲା ଆଳୁ ଭାଜି, ଭାତ ଖାଇଦବା। ମନ୍ଦିର କ'ଣ ଅଣ୍ଡା ଫଣ୍ଡା ଆଣିଲେ ଭାଜିଲେ ଖାଇବେ ବୋଲି ସେ ନା ଆଳୁ ଗରମ ଭଜା କରିଦେ, ଭାତ ଖାଇଦେ। ପିଆଜି କରିବା ପାଇଁ ଆଣିକି ଥୋଇଲେ ସବୁ, ଆଉ ଇଚ୍ଛା ହେଲାନି କରିବା ପାଇଁ। ଆଉ ତମର କି ପାଲା ଚାଲିଛି ଯେ? ଆଁ।
ପାଣି
ଜଳ ପରା ହାତକୁ ଅଠା ଅଠା ଗୋଡ଼ ଲାଗୁଛି।
ନା, ମୁଁ ଛୁଟା ଆମେ କାଟିଦେବୁ ହେଲେ ଏଠି ନା ଛୁଟି ନାହିଁ।
ଦିଅ ଦିଅ ତମେ।
ଜେଠେଇ ଖାଣି।
ସିଏ ପରା ଲାଇଟ୍ ବାଲା।
ଜଳୁଛି ଉଠିବ କାହିଁ ୟାର?
ବ୍ୟାଟେରୀ ସରିଯାଇଛି।
ଆଉ ଟିକେ ଆଡ଼ିକି ବସ, ତାଙ୍କୁ ତ ଜାଗା ହଉନି ବସିବା ପାଇଁ। ଗୋଟେ ଥାଳି। କ'ଣ?
ଟିକେ ପକା। ଥାଉ ଥାଉ ଥାଉ।
ନନାଙ୍କର ଲୁଣିଆ ଲୁଣ ପଡ଼ିବ।
ଚଳେ ଚଳେ। ଲୁଣ ପଡ଼ିବ।
ଏଥିରେ ଜଣେ ଅଲଗା, ଜଣେ ନୁହେଁ, ତାହେଲେ ଗୋଟେ ତ ଗୋଟେ ତ।
ଲୁଣ ଟିକେ ଅଛି। ରାଗ ଅଛି।
ନା, ତାଙ୍କର ଟିକେ ଅଲଗା ଖିଆ ସମସ୍ତ।
ଟାଇମ୍ ଆସି 10ଟା 9 ହେଇଗଲାଣି। ଆମେ ମା ପୁଅ ମୁଢ଼ି ବତୁରେଇ ଖାଇଲୁ। ଆଳୁ ବାଇଗଣ ଖାଇବାକୁ ଇଚ୍ଛା ହେଉନି। ମୁଁ ମୁଢ଼ି ବତୁରେଇ ଖାଇକି ଶୋଇପଡ଼େ ରାତିରେ। ଆଇଁଷ ନହେଲେ ଭାତ ଯାଉନି। ଖୁଡ଼ି ମରିବାକୁ ଆଇଁଷ ଖାଇବାକୁ ପଡ଼ୁନି, ହେଉନି। ଭାଇନା ତାଙ୍କ ଘରେ ଚିକେନ୍ ଆଣି ଭାତ ଖାଇଦେଲେ।
ଏଟା ଘରେ ଏଟା କିଏ ପକେଇଛି?
ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ଶୁଭରାତ୍ରି। ଆପଣମାନଙ୍କ ପାଇଁ ଶୁଭମୟ ହଉ।
ଭଗବାନ ଗୋଟେ ପ୍ରାର୍ଥନା ହଉ।
ଦେଖୁନୁ, ଯୋଉ ଟିଭି ଜରିଏ ଫୋପାଡ଼ି ଦେଲା।
ରହୁଛି, tata, bye bye.
ଥାଉ ଥାଉ, ହେଲା,
Good night. ଶୋଇପଡ଼ିବ, ନିଦ ଲାଗିଲାଣି।